ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ କାହାଣୀ ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି, ଏହା ବହୁତ ଜ୍ଞାନବର୍ଦ୍ଧକ କାହାଣୀ ଅଟେ। ଯେଉଁ ଲୋକମାନେ ଏହି କାହାଣୀକୁ ପୁରା ମନର ସହିତ, ଧ୍ୟାନର ସହିତ ଶୁଣିବେ, ସେମାନଙ୍କ ଘରେ କେବେ କୌଣସି କଳହ ହେବ ନାହିଁ। ସେହି ଘରେ ସର୍ବଦା ସୁଖ ଏବଂ ଶାନ୍ତି ବଜାୟ ରହିବ। ସେହି ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କ ଆଗମନ ହେବ। ତେଣୁ କାହାଣୀକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ଏହି କାହାଣୀ ଶୁଣିଲା ପରେ ଆମକୁ ଏହା ଜଣାପଡ଼ିଯିବ ଯେ ଆମ ଘରେ ଲଢ଼ାଇ ଝଗଡ଼ା କାହିଁକି କରିବା ଉଚିତ ନୁହେଁ, ଆଉ ଯାହା ଘରେ କଳହ ସୃଷ୍ଟି ହେଉଛି, ସେମାନେ ଏହି କଳହକୁ କେମିତି ବନ୍ଦ କରିପାରିବେ। କାହିଁକିନା ଘରେ ସୁଖ ଶାନ୍ତି ରହିବା ନିହାତି ଜରୁରୀ ଅଟେ। ଯେଉଁଠାରେ ସୁଖ ଶାନ୍ତି ଥାଏ, ସେଠାରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଆଉ ଯେଉଁଠାରେ କଳହ ଲାଗି ରହେ, ଅଶାନ୍ତି ଲାଗି ରହେ, ସେଇଠାରୁ ମାତା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ସେଠାରେ ଦୁଃଖ ଏବଂ ଦରିଦ୍ରର ବାସ କରିଥାନ୍ତି। ତେବେ ଚାଲନ୍ତୁ ଶୁଣିବା ମୟୂର ଏବଂ ମୟୂରୀର ଏହି ଜ୍ଞାନବର୍ଦ୍ଧକ କାହାଣୀ। ଗୋଟିଏ ଜଙ୍ଗଲରେ ଦୁଇଟି ମୟୂର ଏବଂ ମୟୂରୀ ବାସ କରୁଥିଲେ। ସେମାନଙ୍କ ଜୀବନ ବହୁତ ହସଖୁସିରେ କଟୁଥିଲା। ଥରେ ମୟୂରୀ ମୟୂରକୁ କହିଲା, ଆମେ ଏଠାରେ ଆଉ ରହିବା ନାହିଁ। ଯେଉଁଠାରେ ଆମ ସମାଜର ପ୍ରାଣୀମାନେ ବାସ କରୁଛନ୍ତି, ଆମେ ସେଠାକୁ ଚାଲିଯିବା। ଏଠାରେ ଆଉ ରହିବାକୁ ଭଲ ଲାଗୁନାହିଁ। ଏହାପରେ ମୟୂର ମୟୂରୀକୁ କହୁଛି, ପ୍ରିୟେ, ଯଦି ଆମେ ସେଇ ଭିଡ଼ରେ ଯାଇ ବାସ କରିବା, ତେବେ ପ୍ରତିଦିନ କଳି ଝଗଡ଼ା ସୃଷ୍ଟି ହେବ। ଆମେ ଦୁଇ ଜଣ ଏହି ଜଙ୍ଗଲରେ କେତେ ଶାନ୍ତିରେ ବାସ କରୁଛେ, ସେଠାକୁ ଯିବା କ'ଣ ଦରକାର? କିନ୍ତୁ ଯେତେବେଳେ ମୟୂରୀ ଜିଦି କଲା, ସେତେବେଳେ ମୟୂର ମଧ୍ୟ ମୟୂରୀ କଥାକୁ ମାନିନେଲା। ଏହାପରେ ଦୁଇ ଜଣ ଉଡ଼ି ଉଡ଼ି ଗୋଟିଏ ନଗରରେ ଆସି ପହଞ୍ଚିଲେ। ସେହି ନଗରରେ ଜଣେ ରାଜା ଥିଲେ, ଯିଏକି ପଶୁପକ୍ଷୀଙ୍କୁ ବହୁତ ଭଲ ପାଇବା ସହିତ ସେମାନଙ୍କର ଭାଷାକୁ ମଧ୍ୟ ବହୁତ ଭଲ ଭାବରେ ବୁଝିପାରୁଥିଲେ। ସେହି ରାଜା କରାଉ ଶାସ୍ତ୍ରର ବିଦ୍ୟାଲାଭ କରିଥିଲେ। କରାଉ ଶାସ୍ତ୍ରର ଅର୍ଥ ହେଲା ପଶୁପକ୍ଷୀଙ୍କର ଭାଷାକୁ ବୁଝିପାରିବା। ରାଜା ସବୁ ପ୍ରକାର ପଶୁପକ୍ଷୀଙ୍କୁ ଅତି ଭଲ ଭାବରେ ବୁଝିପାରୁଥିଲେ। ଗୋଟିଏ ଦିନ ରାଜା ରାଣୀକୁ କହିଲେ, ହେ ରାଣୀ, ମୋତେ ବହୁତ ଭୋକ ଲାଗିଲାଣି, ତୁମେ ମୋର ଭୋଜନର ବ୍ୟବସ୍ଥା କର। ରାଣୀ 36 ପ୍ରକାର ଖାଦ୍ୟ ତିଆରି କରି ଗୋଟିଏ ହାତରେ ପାଣିର ଲୋଟା ଏବଂ ଅନ୍ୟ ହାତରେ ଖାଦ୍ୟର ଥାଳି ଧରି ରାଜାଙ୍କ ପାଖକୁ ଆସିଲେ। ରାଣୀ ଯେମିତି ଖାଦ୍ୟର ଥାଳିକୁ ରାଜାଙ୍କ ସାମ୍ନାରେ ରଖିଛନ୍ତି, ସେଥିରୁ ଗୋଟିଏ ଭାତ ତଳେ ପଡ଼ିଗଲା। ସେଠାରେ କିଛି ପିମ୍ପୁଡ଼ି ବୁଲୁଥିଲେ। ସେଥିମଧ୍ୟରୁ ଗୋଟିଏ ପିମ୍ପୁଡ଼ି ଭାତଟିକୁ ନେଇଯିବାକୁ ଲାଗିଲା। ଏସବୁ ଦୃଶ୍ୟ ରାଜା ଦେଖୁଥାନ୍ତି। ଏହାପରେ ସେହି ପିମ୍ପୁଡ଼ି ପାଖକୁ ଗୋଟିଏ ବଡ଼ ପିମ୍ପୁଡ଼ି ଆସିଲା। ଏହି ବଡ଼ ପିମ୍ପୁଡ଼ି ଥିଲା ଗୋଟିଏ ପୁରୁଷ ପିମ୍ପୁଡ଼ି। ସେ କହିଲା, ହେ ପ୍ରିୟେ, ତୁମେ ମୋତେ ଏଇ ଭାତଟିକୁ ଦେଇଦିଅ, ଆଉ ତୁମେ ଯାଇ ରାଜାଙ୍କ ଥାଳିରୁ ଆଉ ଗୋଟିଏ ଭାତ ନେଇ ଆସ। ସେମାନଙ୍କ କଥାବାର୍ତ୍ତାକୁ ରାଜା ପୁରା ଧ୍ୟାନର ସହିତ ଶୁଣୁଥାନ୍ତି, କାହିଁକିନା ରାଜା ପ୍ରତ୍ୟେକ ପଶୁ ପକ୍ଷୀଙ୍କ ଭାଷାକୁ ଅତି ସହଜରେ ବୁଝିପାରୁଥିଲେ। ପିମ୍ପୁଡ଼ି କହିଲା, ମୁଁ ଯିବି ନାହିଁ। ଯଦି ଏକଥା ରାଜା ଜାଣିଦେବେ, ତେବେ ସେ ମୋତେ ମାରିଦେବେ। ପୁଣି ପୁରୁଷ ପିମ୍ପୁଡ଼ି କହୁଛି, ତୁମେ ଯାଅ, ରାଜାଙ୍କୁ ଏହା ଜଣାପଡ଼ିବ ନାହିଁ। ପିମ୍ପୁଡ଼ି ପୁଣି ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅଧା ରାସ୍ତାରୁ ପୁଣି ଫେରି ଆସୁଛି। ଏହିପରି ଭାବେ ଦୁଇ ଜଣଙ୍କ ମଧ୍ୟରେ ତର୍କ ଚାଲିଥିବା ବେଳେ ପୁରୁଷ ପିମ୍ପୁଡ଼ି ଲକ୍ଷ୍ୟ କଲା ଯେ ରାଜା ଆମ କଥାକୁ ବୁଝିପାରୁଛନ୍ତି ବୋଧେ। ସେ ସାଙ୍ଗେ ସାଙ୍ଗେ ସ୍ତ୍ରୀ ପିମ୍ପୁଡ଼ିକୁ କହିଲା, ଦେଖ, ରାଜା ଆମ କଥାକୁ ବୁଝିପାରୁଛି ନା କ'ଣ? ସେ ଆମ କଥାକୁ ଧ୍ୟାନର ସହ ଶୁଣୁଛନ୍ତି, ସେଥିପାଇଁ ସେ ଆମକୁ ହିଁ ଦେଖୁଛନ୍ତି। ପୁରୁଷ ପିମ୍ପୁଡ଼ି ସ୍ତ୍ରୀ ପିମ୍ପୁଡ଼ିକୁ କହିଲା, ଯଦି ରାଜା ଆମର କଥା ଶୁଣିଥାନ୍ତି ଏବଂ ଏହି କଥା ସେ ଯଦି କାହାକୁ କହିବେ, ତେବେ ସେ ସଙ୍ଗେ ସଙ୍ଗେ ପଥର ହୋଇଯିବେ। ଏହି କଥା ମଧ୍ୟ ରାଜା ଶୁଣିନେଲେ ଏବଂ ବୁଝିଗଲେ ମଧ୍ୟ। ଏହି କଥା ଶୁଣି ରାଜାଙ୍କୁ ବହୁତ ଜୋରରେ ହସ ଲାଗିଲା। ଯେମିତି ରାଜା ହସିଛନ୍ତି, ଏହା ଶୁଣି ରାଣୀ ରୋଷେଇ ଘରୁ ବାହାରି ଆସିଲେ। ସେ ମଧ୍ୟ ରାଜାଙ୍କୁ ହସୁଥିବାର ଦେଖିଲେ ଏବଂ ହସିବାର କାରଣ ରାଜାଙ୍କୁ ପଚାରିବାକୁ ଲାଗିଲେ ଆଉ କହିଲେ, ହେ ମହାରାଜ, ଯଦି ମୁଁ କିଛି ଭୁଲ କରିଛି, ଯଦି ମୋ ଦ୍ୱାରା କିଛି ଭୁଲ ହୋଇଛି, ତେବେ ମୋତେ କ୍ଷମା କରିଦେବେ। କିନ୍ତୁ ଆପଣ ଦୟାକରି ଆପଣଙ୍କ ହସିବାର କାରଣ କୁହନ୍ତୁ। ରାଜା କହିଲେ, ରାଣୀ, ଏମିତି କୌଣସି କାରଣ ନାହିଁ, ଏମିତି ହିଁ ମନକୁ ମନ ହସିଦେଲି। ରାଣୀ କିନ୍ତୁ ଜିଦ୍ଦି କରିବାକୁ ଲାଗିଲେ ଆଉ କହିଲେ, ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣ କାହିଁକି ହସୁଥିଲେ। କିନ୍ତୁ ରାଜା ବାରମ୍ବାର ମନା କରିବାକୁ ଲାଗିଲେ, କାହିଁକିନା ରାଜା ଜାଣିଥିଲେ ଯଦି ପିମ୍ପୁଡ଼ିଙ୍କର ଏହି କଥା ସେ କାହାକୁ କୁହନ୍ତି, ତେବେ ସେ ସଙ୍ଗେ ସଙ୍ଗେ ପଥର ହୋଇଯିବେ। ସେଥିପାଇଁ ରାଜା ରାଣୀକୁ ଏହି କଥା କହିବାକୁ ଚାହୁଁନଥିଲେ। କିନ୍ତୁ ରାଣୀ ଜିଦ୍ କଲେ, ଆପଣଙ୍କୁ ଯେମିତି ହେଲେ ଏହାର କାରଣ କହିବାକୁ ପଡ଼ିବ। ଯଦି ଆପଣ ମୋତେ ସତରେ ପ୍ରେମ କରୁଛନ୍ତି ଆଉ ମୋତେ ନିଜର ବୋଲି ଭାବୁଛନ୍ତି, ତେବେ ଆପଣଙ୍କୁ ଏହି କଥା କହିବାକୁ ପଡ଼ିବ ଯେ ଆପଣ କାହିଁକି ହସୁଥିଲେ।
ରାଣୀଙ୍କର ଏଭଳି ଜିଦି ଦେଖି ମହାରାଜ ଧର୍ମ ସଙ୍କଟରେ ପଡ଼ିଗଲେ। ରାଜା ଭାବିଲେ, ଯଦି ଏହି କଥା ମୁଁ ରାଣୀକୁ କହିଦିଏ ତେବେ ମୁଁ ପଥର ହୋଇଯିବି, ଆଉ ଯଦି ସତ୍ୟ କଥା ନ କୁହେ ତେବେ ରାଣୀଙ୍କର ବିଶ୍ୱାସ ଭାଙ୍ଗିଯିବ। ଏହିପରି ଭାବରେ ରାଣୀ ବହୁତ ଜିଦି କରିବାକୁ ଲାଗିଲେ। କଥାରେ ଅଛି, ପ୍ରିୟତମାର ଜିଦି ଆଉ ଛୋଟ ଛୁଆର ଜିଦି ବହୁତ ଭୟଙ୍କର ହୋଇଥାଏ। ଏହି ଦୁଇ ଜଣଙ୍କ ଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଶେଷରେ ରାଣୀଙ୍କର ଏହି ଭୟଙ୍କର ଜିଦି ଆଗରେ ନଇଁବାକୁ ପଡ଼ିଲା। ରାଜା ରାଣୀକୁ କହିଲେ, ଠିକ୍ ଅଛି, ଯଦି ମୁଁ ତୁମକୁ ଏ କଥା କହିଦେବି ତେବେ ତୁମେ ପଛରେ ପସ୍ତେଇବ। ରାଣୀ କହିଲେ, ଏବେ ଆପଣ କହୁଥିଲେ ଯେ କିଛି କଥା ନାହିଁ ବୋଲି, ଆଉ ଏବେ ପୁଣି କହୁଛନ୍ତି ମୋତେ ପସ୍ତେଇବାକୁ ପଡ଼ିବ। ନିଶ୍ଚୟ କୌଣସି ରହସ୍ୟମୟ କଥା ଅଛି ଯାହା ଆପଣ ମୋତେ ଲୁଚାଉଛନ୍ତି। ତେଣୁ ରାଣୀ ଆହୁରି ଅଧିକ ଜୋରରେ ଜିଦି କରିବାକୁ ଲାଗିଲେ। ଏହା ଶୁଣି ରାଜା କହିଲେ, ତେବେ ଠିକ୍ ଅଛି, ଯଦି ତୁମେ ମାନିବାକୁ ନାରାଜ ତେଣୁ ଚାଲ କୌଣସି ଜଙ୍ଗଲକୁ ଯିବା, ସେଠାରେ ମୁଁ ତୁମକୁ ଏହି କଥା କହିବି। ଏହାପରେ ରାଜା ଏବଂ ରାଣୀ ରଥରେ ବସି ଜଙ୍ଗଲକୁ ବାହାରିଲେ। ସେମାନେ ଯେତେବେଳେ ଘୋର ଜଙ୍ଗଲରେ ପହଞ୍ଚିଲେ, ସେତେବେଳେ ରାଜା ରାଣୀକୁ ସମସ୍ତ କଥା ଶୁଣାଇବାକୁ ଲାଗିଲେ। ଯେମିତି ରାଜା ରାଣୀକୁ ଅଳ୍ପ ଅଳ୍ପ କଥା କହିବାକୁ ଲାଗିଲେ, ସେମିତି ସେ ଧୀରେ ଧୀରେ ପଥର ହେବାକୁ ଲାଗିଲେ। ସେ ରାଣୀକୁ ଅଧା କଥା କହିଛନ୍ତି ତ ସେ ମଧ୍ୟ ଅଧା ପଥର ହୋଇଗଲେ। ରାଜା ପୁଣି ରାଣୀକୁ କହିଲେ, ହେ ରାଣୀ, ମୁଁ ଧୀରେ ଧୀରେ ପଥର ହେବାରେ ଲାଗିଛି, ତୁମେ ପଛରେ ବହୁତ ପସ୍ତେଇବ। ଏହା ଶୁଣି ରାଣୀ କହିଲେ, ମହାରାଜ, ଆଉ ଟିକିଏ ତ କଥା ଅଛି, ଆପଣ ଏହାକୁ ମଧ୍ୟ ଶୁଣାଇ ଦିଅନ୍ତୁ। ଏହାପରେ ରାଜା ସମ୍ପୂର୍ଣ୍ଣ କଥା ଶୁଣାଇ ଦେଲେ। ଆଉ ସମ୍ପୂର୍ଣ୍ଣ କଥା ଶୁଣାଇବା ପରେ ସେ ସମ୍ପୂର୍ଣ୍ଣ ଭାବରେ ପଥର ହୋଇଗଲେ। ରାଣୀର ଏହି ଜିଦି କାରଣରୁ ରାଜା ଗୋଟିଏ ପଥରରେ ପରିଣତ ହୋଇଗଲେ। ରାଜାଙ୍କୁ ପଥର ହୋଇଯିବାର ଦେଖି ରାଣୀ କାନ୍ଦିବାକୁ ଲାଗିଲେ ଏବଂ ରାଜାଙ୍କର ପଥର ମୂର୍ତ୍ତିକୁ ହଲାଇବାକୁ ଚେଷ୍ଟା କଲେ, କିନ୍ତୁ ଏତେ ଭାରି ପଥର କେମିତି ହଲିପାରିବ? ଏପଟେ ରାଣୀ ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲେ, ଛାତି ବାଡ଼େଇ ବିଳାପ କରିବାକୁ ଲାଗିଲେ ଆଉ ଜୀବଜନ୍ତୁକୁ ସହାୟତା ପାଇଁ ଗୁହାରି କରିବାକୁ ଲାଗିଲେ। ଏସବୁ ଘଟଣା ଦୂରରେ ଥାଇ ମୟୂର ଏବଂ ମୟୂରୀ ଦେଖୁଥାନ୍ତି। ରାଣୀଙ୍କର ଏପରି ବିଳାପ ଦେଖି ମୟୂର ମୟୂରୀଙ୍କୁ ବହୁତ ଦୟା ଆସିଲା। ମୟୂର ମୟୂରୀକୁ କହିଲା, ପ୍ରିୟା, ଦେଖ ଏ ରାଣୀ କେତେ ଦୁଃଖରେ ଭାଙ୍ଗି ପଡ଼ିଛି, ଆମକୁ ଏହାର ସାହାଯ୍ୟ ଯେମିତି ହେଲେ କରିବାକୁ ପଡ଼ିବ। ରାଣୀ ଏତେ ଜୋରରେ ବିଳାପ କରୁଛନ୍ତି ଯେ ଆମେ ତ ତାଙ୍କୁ ବେଶୀ ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ତାଙ୍କୁ ବୁଝାଇ ତାଙ୍କ ମନକୁ ଧୈର୍ଯ୍ୟ ତ ଦେଇପାରିବା, ତାଙ୍କୁ ବିଶ୍ୱାସ ତ ଦେଇପାରିବା। ଏମିତି ବିଚାର କରି ମୟୂର ଏବଂ ମୟୂରୀ ଦୁଇ ଜଣ ରାଣୀଙ୍କ ପାଖକୁ ଗଲେ ଏବଂ ରାଣୀଙ୍କୁ କହିଲେ, ମହାରାଣୀ, ଆପଣଙ୍କ ସହିତ ଯାହା ହେଲା ତାହା ବହୁତ ଖରାପ ହେଲା, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଜକୁ ଟିକେ ସମ୍ଭାଳନ୍ତୁ। ଆପଣଙ୍କ ସାଥିରେ ସମ୍ପୂର୍ଣ୍ଣ ରାଜ୍ୟ ଅଛି। ମହାରାଜ ତ ପଥରର ମୂର୍ତ୍ତି ହୋଇଗଲେ, ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ରାଜ୍ୟର କାରବାର ସମ୍ଭାଳିବାକୁ ପଡ଼ିବ। ମୟୂର ଏବଂ ମୟୂରୀଙ୍କ ଠାରୁ ଏଭଳି କଥା ଶୁଣି ରାଣୀ କହିଲେ, ମୟୂର, ମୟୂରୀ, ମୁଁ ନିଜକୁ କେମିତି ସମ୍ଭାଳିବି? ଏବେ ତ ମୋର ସାରା ସଂସାର ଉଜାଡ଼ି ହୋଇଗଲା। ମୋ ପତି ପରମେଶ୍ୱର ପଥର ହୋଇଗଲେ, ଏବେ ମୁଁ କ'ଣ କରିବି? ରାଣୀଙ୍କ ଏଭଳି ଦୁଃଖଭରା ବେଦନା ଶୁଣି ମୟୂର ଆଉ ସମ୍ଭାଳି ପାରିଲା ନାହିଁ। ତେଣୁ ସେ ରାଣୀକୁ ପଚାରିଦେଲା, ମହାରାଜ କେମିତି ପଥର ହୋଇଗଲେ? ମହାରାଜ ତ ମାନବ ଥିଲେ, ତେବେ ଏସବୁ କେମିତି ହେଲା? ଏହାପରେ ରାଣୀ ସେହି ସବୁ କଥା ମୟୂରୀକୁ କହିଲେ, ଯାହା ସବୁ ମହାରାଜ ମହାରାଣୀକୁ ଆଉ ପିମ୍ପୁଡ଼ିର କଥା କହିଥିଲେ। ଯେମିତି ମହାରାଣୀ ପିମ୍ପୁଡ଼ିଙ୍କ କଥା ସବୁ ମୟୂରୀକୁ କହୁଥାନ୍ତି, ସେ ମଧ୍ୟ ଧୀରେ ଧୀରେ ପଥର ହେବାକୁ ଲାଗିଲେ। ଆଗରୁ ତ ମହାରାଜ ପଥର ହୋଇସାରିଥିଲେ, ଏବେ ମହାରାଣୀ ମଧ୍ୟ ପଥର ହୋଇଗଲେ। ଏସବୁ ଦେଖି ମୟୂର ମୟୂରୀ ବହୁତ ଦୁଃଖିତ ହେବା ସହ ଚିନ୍ତାରେ ପଡ଼ିଗଲେ। ଆଉ ଏ ବିପତ୍ତି ଆମ ଉପରକୁ ଆସିଯିବନି ତ? କାହିଁକି ନା ରାଜା ଏବଂ ରାଣୀ ଦୁଇ ଜଣ ଯାକ ଏହି ପିମ୍ପୁଡ଼ି କଥା ପାଇଁ ପଥର ହୋଇଯାଇଛନ୍ତି। ମୟୂର କହିଲା, ଏ ବିପଦ ଆମ ଉପରେ ମଧ୍ୟ ପଡ଼ିବ, କାହିଁକି ନା ତୁମେ ସ୍ତ୍ରୀ ଲୋକମାନେ କୌଣସି କଥା ମନ ଭିତରେ ଲୁଚାଇ ପାରିବ ନାହିଁ। ଏହା ଶୁଣି ମୟୂରୀ କହିଲା, ପ୍ରିୟେ, ଚାଲ ଆମେ ଏଠାରୁ ଦୂରକୁ ପଳାଇବା। ମୟୂର କହିଲା, ଆରେ ବୋକି, ଦୂରକୁ ଚାଲିଗଲେ କ'ଣ ଲାଭ ହେବ? ଆମେ ପୃଥିବୀର ଯେକୌଣସି ସ୍ଥାନକୁ ଯିବା, ଏହି ବିପଦ ସେଠାକୁ ଆପେ ଆପେ ଚାଲି ଆସିବ। ଏହା ଆମର ପଛ ଛାଡ଼ିବ ନାହିଁ। ଜାଣତରେ କିମ୍ବା ଅଜାଣତରେ ଯଦି ଆମ ମୁହଁରୁ ଏକଥା ବାହାରିଯାଏ, ତେବେ ଆମେ ମଧ୍ୟ ରାଜାରାଣୀଙ୍କ ପରି ପଥର ହୋଇଯିବା। ଏମିତି ବିଚାର କରି ମୟୂର ମୟୂରୀ ଦୁହେଁ ବହୁତ ଦୁଃଖୀ ହୋଇଗଲେ। ଦିନ ରାତି ଏହି କଥା ଚିନ୍ତା କରିବାକୁ ଲାଗିଲେ। ଏମିତିକି ଭୋକ ଶୋଷ ମଧ୍ୟ ଭୁଲିଗଲେ, ଶାନ୍ତିରେ ମଧ୍ୟ ଶୋଇପାରିଲେ ନାହିଁ। ଦିନ ରାତି ଏହି କଥା ଭାବିବାକୁ ଲାଗିଲେ ଯେ ସେମାନଙ୍କ ମୁହଁରୁ ଯେମିତି ଏ କଥା ବାହାରି ନଯାଉ। ଏମିତି ଚିନ୍ତା କରୁ କରୁ ମୟୂର ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ମୟୂର ଭାବିଲା, ଯଦି ମୁଁ ସବୁ ପିମ୍ପୁଡ଼ିକୁ ମାରିଦିଏ ତେବେ ଏସବୁ ଘଟଣାର ଅନ୍ତ ହୋଇପାରେ, କାହିଁକି ନା ଏସବୁର ମୂଳ ହେଉଛନ୍ତି ଏ ପିମ୍ପୁଡ଼ିମାନେ।
ଏମିତି ଚିନ୍ତା କରି ମୟୂର ମୟୂରୀକୁ କହିଲା, ପ୍ରିୟା, ଯଦି ଆମେ ସୃଷ୍ଟିର ସବୁ ପିମ୍ପୁଡ଼ିକୁ ଶେଷ କରିଦେବା, ତେବେ ସଙ୍କଟ ଦୂର ହୋଇଯିବ। ମୟୂର ମୟୂରୀଠାରୁ ଏକଥା ଶୁଣି ରାଜି ହୋଇଗଲା। ଦୁହେଁ ବାହାରି ପଡ଼ିଲେ ପିମ୍ପୁଡ଼ିକୁ ନିପାତ କରିବା ପାଇଁ। ସେମାନେ ଯେଉଁଠି ପିମ୍ପୁଡ଼ି ଦେଖିଲେ, ସେମାନଙ୍କୁ ଖାଇବାକୁ ଲାଗିଲେ। ମୟୂର ମୟୂରୀଙ୍କର ଏହି ଆତଙ୍କ ଦେଖି ପିମ୍ପୁଡ଼ିମାନେ ମାଟି ଖୋଳି ଭିତରେ ଲୁଚିବାକୁ ଲାଗିଲେ। ମୟୂର ମୟୂରୀ ଏତେ ସଂକଳ୍ପବଦ୍ଧ ଥିଲେ ଯେ ସେମାନେ ଯେଉଁଠାରେ ବି ପିମ୍ପୁଡ଼ି ଦେଖିଲେ, ସେମାନଙ୍କୁ ଖାଇଯାଉଥିଲେ। ତେଣୁ ସମସ୍ତ ପିମ୍ପୁଡ଼ି ମୟୂର ମୟୂରୀଙ୍କର ଭୟରେ ମାଟି ତଳେ ରହିବାକୁ ଲାଗିଲେ। ସେମାନେ ଆଉ କେବେ ହେଲେ ମାଟି ଉପରକୁ ଆସିଲେ ନାହିଁ। ଏମିତି ବହୁତ ସମୟ ମାଟି ତଳେ ରହିବା ଦ୍ୱାରା ସେମାନଙ୍କୁ ଖୁବ୍ ଜୋରରେ ଭୋକ ଲାଗିଲା, କାହିଁକିନା ମାଟି ତଳେ ତ କୌଣସି ଭୋଜନ ମିଳିବ ନାହିଁ। ତେଣୁ ସେମାନେ ଯେତେବେଳେ ବି ଖାଦ୍ୟ ସନ୍ଧାନରେ ବାହାରକୁ ଆସନ୍ତି, ସେମାନଙ୍କୁ ମୟୂର ଖାଇଯାଆନ୍ତି। ଏହି ସମୟରେ ମାଟି ଭିତରେ ଦୁଇଟି ପିମ୍ପୁଡ଼ି ଦମ୍ପତି ଖାଇବାକୁ ନ ପାଇ ଭୋକ ବିକଳରେ ଶ୍ରୀହରି ବିଷ୍ଣୁଙ୍କୁ ଖୁବ୍ ଜୋରରେ ଭଜନ କରିବାକୁ ଲାଗିଲେ। ସେମାନେ ଭଗବାନ ବିଷ୍ଣୁଙ୍କ ଭଜନରେ ଏମିତି ମାତିଗଲେ ଯେ ସେମାନେ କେଉଁଠାରେ ଅଛନ୍ତି, ଦିନ କ'ଣ ରାତି କ'ଣ ସବୁ ଭୁଲିଗଲେ। ଏହିପରି ଭାବେ ସେମାନେ ଘୋର ତପସ୍ୟାରେ ଲୀନ ହୋଇଗଲେ। ବହୁ ତପସ୍ୟା ପରେ ଶ୍ରୀହରି ବିଷ୍ଣୁ ସେମାନଙ୍କୁ ଦର୍ଶନ ଦେଲେ। ଭଗବାନ ବିଷ୍ଣୁ କହିଲେ, ହେ ପିମ୍ପୁଡ଼ି ଦମ୍ପତି, ତୁମେ ଯାହା ମାଗିବା କଥା ମାଗିପାର। ମୁଁ ତୁମ ତପସ୍ୟାରେ ବହୁତ ପ୍ରସନ୍ନ ହୋଇଛି। ଯେହେତୁ ଏ ପିମ୍ପୁଡ଼ି ଦୁଇ ଜଣ ନିରନ୍ତର ତପସ୍ୟା କରିଥିଲେ, ନା କୌଣସି ଜଳ ଗ୍ରହଣ କରିଥିଲେ ନା କୌଣସି ଅନ୍ନ, ସେଥିପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଶୀଘ୍ର ଏ ଦୁଇ ଜଣଙ୍କ ଉପରେ ପ୍ରସନ୍ନ ହୋଇଗଲେ। ସେପଟେ ଏ ପିମ୍ପୁଡ଼ି ଦ୍ୱୟ କେବେଠାରୁ ଭୋକ ଶୋଷରେ ଥିଲେ। ତେଣୁ ଦୁଇ ଜଣ ଏକା ସାଙ୍ଗରେ କହିବାକୁ ଲାଗିଲେ, ହେ ପ୍ରଭୁ, ଯଦି ଆମକୁ ଆପଣ ବରଦାନ ଦେବାକୁ ଚାହୁଁଛନ୍ତି, ତେବେ ଆମ ପେଟରେ ଗଣ୍ଠି ପକାଇ ଦିଅନ୍ତୁ। ଯଦି ପେଟ ହିଁ ନ ରହିବ, ତେବେ ଆମେ ଖାଦ୍ୟ ପାଇଁ ବାହାରକୁ କାହିଁକି ଯିବୁ? ଆଉ ମୟୂର ମୟୂରୀ ମଧ୍ୟ ଆମକୁ ଖାଇପାରିବେ ନାହିଁ। ତେଣୁ ପିମ୍ପୁଡ଼ିଙ୍କର ଏଭଳି ବର ମାଗିବା ଦେଖି ଭଗବାନ ବିଷ୍ଣୁ କହିଲେ, ତଥାସ୍ତୁ। ଏହାପରେ ପିମ୍ପୁଡ଼ିଙ୍କ ପେଟରେ ଗଣ୍ଠି ପଡ଼ିଗଲା। ଆଜି ମଧ୍ୟ ପିମ୍ପୁଡ଼ିଙ୍କର ପେଟ ନାହିଁ। ପୁଣି ପିମ୍ପୁଡ଼ି ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆମ ପେଟରେ ତ ଗଣ୍ଠି ପଡ଼ିଗଲା, କିନ୍ତୁ ଏବେ ମଧ୍ୟ ମୟୂର ମୟୂରୀଙ୍କ ଠାରୁ ଆମକୁ ସଙ୍କଟ ଟଳି ନାହିଁ। ମୟୂର ମୟୂରୀ ଦୁହେଁ ଆମ ଅପେକ୍ଷାରେ ମାଟି ଉପରେ ଜଗି ବସିଛନ୍ତି। ଯେମିତି ସେମାନେ ଆମକୁ ଦେଖିବେ, ଆମକୁ ସାଙ୍ଗେ ସାଙ୍ଗେ ମାରି ଖାଇଯିବେ। ଏହାପରେ ଭଗବାନ ବିଷ୍ଣୁ ମୟୂରକୁ କହିଲେ, ହେ ମୟୂର, ତୁମେ ପିମ୍ପୁଡ଼ିକୁ ଶିକାର କରିବା ବନ୍ଦ କରିଦିଅ। ଏଥିରେ ପିମ୍ପୁଡ଼ିଙ୍କର କୌଣସି ଦୋଷ ନାହିଁ। ଯିଏ ଦୋଷୀ ଥିଲେ ସେ ଥିଲେ ରାଜା, କାହିଁକିନା ରାଜା କରା ଓ ଶାସ୍ତ୍ରର ବିଦ୍ୟା ଲାଭ କରିଥିଲେ, ଯେଉଁ କାରଣରୁ ସେ ସମସ୍ତ ପଶୁପକ୍ଷୀଙ୍କୁ ଭାଷାକୁ ବୁଝିବାରେ ସକ୍ଷମ ଥିଲେ। ଏହା ସହିତ ସେ ଯେଉଁ ପ୍ରାଣୀଙ୍କ ଭାଷା ବୁଝିପାରୁଥିଲେ, ସେମାନଙ୍କ ରୂପ ବଦଳାଇବା ମଧ୍ୟ ସକ୍ଷମ ଥିଲେ। ପଶୁପକ୍ଷୀଙ୍କର ରୂପକୁ ସେ ଧାରଣ କରୁଥିଲେ। ଆଉ ଯେତେବେଳେ ରାଜା ପଶୁପକ୍ଷୀଙ୍କ ରୂପ ଧାରଣ କରୁଥିଲା, ସେମାନଙ୍କ ସହିତ ସମ୍ଭୋଗ ମଧ୍ୟ କରୁଥିଲା। ଆଉ ସେହି ପଶୁ କିମ୍ବା ପକ୍ଷୀ ଗର୍ଭଧାରଣ ହେଲେ ସେମାନଙ୍କର ଛୁଆମାନେ ସେମାନଙ୍କୁ ଛାଡ଼ି ମନୁଷ୍ୟ ରୂପେ ବଦଳି ଯାଉଥିଲେ। ଆଉ ଏପରି ପଶୁପକ୍ଷୀଙ୍କ ଉପରେ ସେ ଜୋରରେ ହସୁଥିଲା। ରାଜାର ଏହି ମୂର୍ଖତା ଯୋଗୁଁ ଆଜି ସେ ଗୋଟିଏ ନିର୍ଜୀବ ପଥର ହୋଇ ପଡ଼ି ରହିଛି। ଭଗବାନଙ୍କ ଠାରୁ ଏଭଳି ଉତ୍ତର ପାଇ ମୟୂର ପୁଣି ପଚାରିଲା, ପ୍ରଭୁ, ରାଜା ତ ଦୋଷୀ ଥିଲା, କିନ୍ତୁ ରାଣୀ କି ଦୋଷ କରିଥିଲେ? ସେ କାହିଁକି ପଥର ହୋଇଗଲେ? ଭଗବାନ କହୁଛନ୍ତି, ରାଜାଙ୍କ ପତ୍ନୀ ମଧ୍ୟ ଏହି ପାପରେ ଭାଗିଦାରୀ ଅଟନ୍ତି, କାହିଁକି ନା ଯଦି ରାଣୀ ରାଜାଙ୍କୁ ଏସବୁ କର୍ମରୁ ଅଟକାଇଥାନ୍ତେ, ତେବେ ରାଜା ହୁଏତ ଏତେ ବଡ଼ ପାପ କରିନଥାନ୍ତେ। ସେଥିପାଇଁ ରାଣୀ ମଧ୍ୟ ଏହି ପାପର ଭାଗିଦାର ଅଟନ୍ତି। ଆଉ ଏହି କାରଣରୁ ସେ ମଧ୍ୟ ଗୋଟିଏ ପଥରରେ ପରିଣତ ହୋଇଯାଇଛନ୍ତି। ଭଗବାନ ବିଷ୍ଣୁ ଏସବୁ ବୁଝାଇ ସାରିଲା ପରେ ମୟୂର ଭଗବାନଙ୍କୁ କହୁଛି, ହେ ପ୍ରଭୁ, ଯଦି ଏହି କଥା ଆମେ କାହାକୁ କହିବୁ ଯାହା ଆମକୁ ରାଣୀ ଏବେ କହିଥିଲେ, ତେବେ କ'ଣ ଆମେ ବି ପଥର ହୋଇଯିବୁ? ଶ୍ରୀହରି ବିଷ୍ଣୁ କହିଲେ, ଏବେ ଏହି ଅଭିଶାପର ସମୟ ସମାପ୍ତ ହୋଇଯାଇଛି। ତେଣୁ ତୁମେ ଏ ବିଷୟରେ କାହାକୁ କିଛି ବି କହିଲେ କୌଣସି ଫରକ ପଡ଼ିବ ନାହିଁ। ତୁମେ କାହାକୁ ମଧ୍ୟ ଏ ବିଷୟ ଶୁଣାଇପାର। ତୁମ ଉପରେ ଏବେ କୌଣସି ବିପଦ ନାହିଁ। ଭଗବାନଙ୍କ ଠାରୁ ଏଭଳି ଉତ୍ତର ପାଇ ମୟୂର ମୟୂରୀ ଦୁହେଁ ବହୁତ ପ୍ରସନ୍ନ ହୋଇଗଲେ। ସେମାନଙ୍କର ଖୁସିର କୌଣସି ଠିକଣା ରହିଲା ନାହିଁ। ଏହାପରେ ଶ୍ରୀହରି ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। ଯଦି କୌଣସି ପଶୁ କିମ୍ବା ପକ୍ଷୀ ବହୁତ ଖୁସି ହୁଏ, ତେବେ ସେମାନେ ଖୁସିରେ ନାଚିବାକୁ ଲାଗନ୍ତି। ଏକଥା ମଧ୍ୟ ମୟୂର ସହିତ ହେଲା। ସେ ମଧ୍ୟ ଏ ଖୁସି ଖବରରେ ବହୁତ ଜୋରରେ ନାଚିବାକୁ ଲାଗିଲା। ଏମିତି ନାଚିବା ସମୟରେ ମୟୂରର ନଜର ତାର ଗୋଡ଼ ଉପରେ ପଡ଼ିଲା। ସେ ଦେଖିଲା ଯେ ତାର ଗୋଡ଼ ଫାଟି ବହୁତ ଅସୁନ୍ଦର ହୋଇଯାଇଛି। ମୟୂର ତା ଗୋଡ଼ର ଏଭଳି ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲା। ସେ ମନେ ମନେ ଭାବିଲା, ମୋ ଗୋଡ଼ ତ ଆଗରୁ ବହୁତ ସୁନ୍ଦର ଥିଲା, ତେବେ ଏହା କେମିତି ଫଟା ଆଉ ଅସୁନ୍ଦର ହୋଇଗଲା? ମୋ ଶରୀର ତ ବହୁତ ସୁନ୍ଦର ଅଟେ, କିନ୍ତୁ ମୋ ଗୋଡ଼ ଏମିତି କାହିଁକି ହୋଇଗଲା?
ମୟୂରର ଗୋଡ଼ ଫାଟିବାର କାରଣ ଥିଲା ପିମ୍ପୁଡ଼ି। କାହିଁକି ନା ମୟୂର ଯେତେ ସବୁ ପିମ୍ପୁଡ଼ି ଖାଇଥିଲା, ଏହିସବୁ କାରଣରୁ ତାର ଗୋଡ଼ ଫାଟିବାରେ ଲାଗିଲା। ଏହି ସମଦଶା ମୟୂରର ମଧ୍ୟ ହେଲା, କାହିଁକି ନା ଦୁଇ ଜଣ ବହୁତ ଗୁଡ଼ାଏ ପିମ୍ପୁଡ଼ିକୁ ମାରି ଖାଇଥିଲେ। ଆଜି ମଧ୍ୟ ଯଦି କୌଣସି ମନୁଷ୍ୟ ପିମ୍ପୁଡ଼ିକୁ ଖାଇଥାଏ, ତେବେ ତାର ଶରୀରରେ ଛୋଟ ଛୋଟ ଦାନା ଭଳି ହୋଇଯାଇଥାଏ। ଯଦି ଆପଣ ଅଧିକ ମାତ୍ରାରେ ପିମ୍ପୁଡ଼ି ଖାଇବେ, ତେବେ ଆପଣଙ୍କ ଶରୀର ମଧ୍ୟ ଫାଟିବାକୁ ଲାଗିବ। ସାପ ତାର ଶରୀରରୁ କାତି ବା ଖୋଳପା କାହିଁକି ଛଡ଼ାଇଥାଏ? କାହିଁକି ନା ସାପ ପିମ୍ପୁଡ଼ି ଖାଇଥାଏ। ଏଥିପାଇଁ ସାପର ଶରୀର ଫାଟିଥାଏ ଏବଂ ଅଲଗା ମଧ୍ୟ ହୋଇଯାଏ। ସେହିପରି ମୟୂରର ମଧ୍ୟ ଗୋଡ଼ ଫାଟିଥିଲା ଏବଂ ସେମାନଙ୍କ ଗୋଡ଼ ଅସୁନ୍ଦର ହୋଇଗଲା। ଏହିଭଳି ଅବସ୍ଥା ଦେଖି ମୟୂର ଜୋରରେ କାନ୍ଦିବାକୁ ଲାଗିଲା। ଏହା ଦେଖି ମୟୂରୀ ମୟୂରକୁ ଧୈର୍ଯ୍ୟ ରଖିବା ପାଇଁ କହିଲା, ଯାହା ତ ହେବାର ଥିଲା ତାହା ହୋଇଗଲା, କାନ୍ଦିଲେ କ'ଣ ହେବ? କିନ୍ତୁ ମୟୂର କାନ୍ଦୁଥାଏ, କିନ୍ତୁ ତାର ନାଚ ବନ୍ଦ ହୋଇନଥାଏ, ଯେଉଁ କାରଣରୁ ତାର ଆଖିର ଲୁହ କେବେ ହେଲେ ବନ୍ଦ ହେଲା ନାହିଁ। ମୟୂର ମୟୂରୀର ଆଖି ଲୁହକୁ ପୋଛିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଅଟକାଇ ପାରିଲା ନାହିଁ। ମୟୂର ତ ହାତ ନାହିଁ, ତେଣୁ ସେ ତାର ଥଣ୍ଟରେ ବୁନ୍ଦା ବୁନ୍ଦା ଲୁହ ଉଠାଇଲା ଆଉ ତାକୁ ତା ମୁହଁରେ ରଖିବା ପାଇଁ ଚେଷ୍ଟା କଲା। କିନ୍ତୁ ଛୋଟ ପାଟିରେ କେତେ ବା ରଖିବ? ତେଣୁ ଧୀରେ ଧୀରେ ସେ ଲୁହ ତାର ପେଟକୁ ଯିବାକୁ ଲାଗିଲା। ଏହିପରି ଭାବରେ ମୟୂର କାନ୍ଦି କାନ୍ଦି ନାଚୁଥାଏ ଏବଂ ମୟୂରୀ ତାର ଆଖିର ଲୁହକୁ ପିଇ ଯାଉଥାଏ। ମୟୂରର ଆଖିର ଲୁହ ଏବଂ ମୟୂରୀର ପ୍ରେମକୁ ଦେଖି ଭଗବାନ ଶ୍ରୀହରି ବିଷ୍ଣୁ ପୁଣି ଥରେ ପ୍ରକଟ ହେଲେ ଆଉ ମୟୂରକୁ ଆଶୀର୍ବାଦ ଦେଲେ ଏବଂ କହିଲେ, ତୁମର ପ୍ରେମ ସର୍ବଦା ଏମିତି ରହିଥାଉ। ଏହି ଆଶୀର୍ବାଦ କାରଣରୁ ମୟୂର କେବେ ହେଲେ ସମ୍ଭୋଗ କରିପାରେ ନାହିଁ। ଆପଣ ଏହାକୁ ଆଶୀର୍ବାଦ ଭାବିପାରନ୍ତି କିମ୍ବା ଅଭିଶାପ। ଯେତେବେଳେ ମୟୂର ନାଚେ, ସେତେବେଳେ ତାର ଆଖିରୁ ଲୁହ ଝରିଥାଏ ଆଉ ସେ ଲୁହକୁ ମୟୂରୀ ପିଇ ଯାଇଥାଏ। ଆଉ ସେଇ ଲୁହ ପିଇବା କାରଣରୁ ମୟୂରୀ ଗର୍ଭବତୀ ହୋଇଯାଏ। ଏହାପରେ ଭଗବାନ ବିଷ୍ଣୁ ମୟୂର ମୟୂରୀକି କହିଲେ, ମୟୂର ମୟୂରୀ, ତୁମେ ଧନ୍ୟ ଅଟ। ଥରେ ଏମିତି ସମୟ ଆସିବ, ମୁଁ ତୁମର ପକ୍ଷୀକୁ ନେଇ ମଥାରେ ମୁକୁଟ କରି ପିନ୍ଧିବି। ସେଥିପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ଯେତେବେଳେ ମାନବ ଅବତାର ନେଇ ପୃଥିବୀରେ ଜନ୍ମ ନିଅନ୍ତି, ସେ ମୟୂର ଚୂଳକୁ ନିଜ ମସ୍ତକରେ ଧାରଣ କରିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଏହି କାହାଣୀରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।